ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗଠାରେ ବ୍ରିକ୍ସ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦକ୍ଷିଣ ଆଫ୍ରିକାର ଅଧ୍ୟକ୍ଷତାରେ ଅନୁଷ୍ଠିତ 15ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ବିଶ୍ୱବାସୀଙ୍କୁ ବିକାଶ ସହ ଶାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି। ବିଶ୍ୱ ଅର୍ଥବ୍ୟବସ୍ଥାର ପୁନରୁଦ୍ଧାର, ବିଶ୍ୱ ସହ ଭାଗିଦାରୀ ସମ୍ପର୍କରେ ଆଲୋଚନା ପାଇଁ ମାର୍ଗଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଏକ ମଜବୁତ ବ୍ରିକ୍ସ ପାଇଁ ଆହ୍ୱାନ ଦେଇ କହିଛନ୍ତି, ପ୍ରଥମେ ପ୍ରତିବନ୍ଧକ ଦୂର କରିବା, ଅର୍ଥ ବ୍ୟବସ୍ଥାର ପୁନରୁଦ୍ଧାର କରିବା, ପ୍ରେରଣାଦାୟକ ଉଦ୍ଭାବନ କରିବା ପାଇଁ ପ୍ରୟାସ କରିବା, ଅନେକ ସୁଯୋଗ ସୃଷ୍ଟି କରିବା, ଭବିଷ୍ୟତକୁ ରୂପ ଦେବା ପାଇଁ ପ୍ଲାନ୍ ତିଆରି କରିବା। ଏହା ସହ ପ୍ରଧାନମନ୍ତ୍ରୀ ୟୁଏନ୍ଏସ୍ସି ସଂସ୍କାର ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ବହୁପକ୍ଷୀୟ ଆର୍ଥିକ ଅନୁଷ୍ଠାନଗୁଡ଼ିକର ସଂସ୍କାର ପାଇଁ ବି କହିଛନ୍ତି। ଡବ୍ଲ୍ୟୁଟିଓର ସଂସ୍କାର ପାଇଁ ଆହ୍ୱାନ ଦେଇଛନ୍ତି। ଏହାର ସମ୍ପ୍ରସାରଣ ନେଇ ସହମତି ସୃଷ୍ଟି କରିବାକୁ ବ୍ରିକ୍ସକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧ୍ରୁବୀକରଣ ନୁହେଁ, ଏକତାର ବିଶ୍ୱସ୍ତରୀୟ ବାର୍ତ୍ତା ଦେବାକୁ ବ୍ରିକ୍ସକୁ କରିଛନ୍ତି ଅନୁରୋଧ। ବ୍ରିକ୍ସ ମହାକାଶ ଅନୁସନ୍ଧାନ ସଂଗଠନର ଗଠନ ପ୍ରସ୍ତାବ କରିଛନ୍ତି। ବ୍ରିକ୍ସ ସହଯୋଗୀମାନଙ୍କୁ ଭାରତୀୟ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି, ଭାରତୀୟ ଷ୍ଟେକ୍ ପ୍ରଦାନ ପାଇଁ ପ୍ରସ୍ତାବ ଦେଇଛନ୍ତି। ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଦକ୍ଷତା ମାନଚିତ୍ରଣ କରିବା, ଦକ୍ଷତା ଏବଂ ଗତିଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରସ୍ତାବିତ ଉପକ୍ରମ ପ୍ରଦାନ କରିଛନ୍ତି। ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ପାରମ୍ପରିକ ଔଷଧର ଭଣ୍ଡାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ବି ଦେଇଛନ୍ତି। ଜି-20ରେ ଏୟୁର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିବାକୁ ବ୍ରିକ୍ସ ସହଯୋଗୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବ୍ରିକ୍ସ ସଦସ୍ୟତା ସମ୍ପ୍ରସାରଣକୁ ଭାରତ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଏଥିରେ ସହମତି ଆଧାରରେ ଆଗକୁ ବଢ଼ିବାକୁ ସ୍ୱାଗତ ଜଣାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, 2016ରେ ଭାରତର ଅଧ୍ୟକ୍ଷତା ସମୟରେ ଆମେ ବ୍ରିକ୍ସକୁ ଉତ୍ତରଦାୟୀ, ଅନ୍ତର୍ଭୁକ୍ତି ଏବଂ ସାମୂହିକ ସମାଧାନ ନିର୍ମାଣ ଭାବରେ ବ୍ୟାଖ୍ୟା କରିଥିଲୁ। 7 ବର୍ଷ ପରେ ଆମେ କହିପାରିବା ଯେ ବ୍ରିକ୍ସ ପ୍ରତିବନ୍ଧକ ଗୁଡ଼ିକୁ ଭାଙ୍ଗିବା, ଅର୍ଥନୀତିକୁ ପୁନର୍ଜୀବିତ କରିବା, ଉଦ୍ଭାବନକୁ ପ୍ରେରଣା ଦେବା ଏବଂ ସୁଯୋଗ ସୃଷ୍ଟି କରିବା ସହ ଭବିଷ୍ୟତକୁ ଆକାର ଦେବା ଭଳି କାର୍ଯ୍ୟ କରୁଛି। ମହାକାଶ କ୍ଷେତ୍ରରେ ସହଯୋଗ ପାଇଁ ବ୍ରିକ୍ସ ଉପଗ୍ରହ ମଣ୍ଡଳ ଉପରେ ଆମେ କାର୍ଯ୍ୟ କରୁଛୁ। ଏହା ଅଧୀନରେ ଆମେ ମହାକାଶ ଗବେଷଣା, ପାଣିପାଗ ନିରୀକ୍ଷଣ ଭଳି କ୍ଷେତ୍ରରେ ବିଶ୍ୱସ୍ତରୀୟ ଉନ୍ନତି ପାଇଁ କାର୍ଯ୍ୟ କରିପାରିବା। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ ଯେ ଶିକ୍ଷା, ଦକ୍ଷତା ବିକାଶ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗ କରିବା ଆବଶ୍ୟକ। ଆମେ ପରସ୍ପରର ଶକ୍ତିକୁ ଚିହ୍ନଟ କରିବା ପାଇଁ ଏକାଠି ସ୍କିଲ୍ ମ୍ୟାପିଂ କରିପାରିବା। ଏହା ମାଧ୍ୟମରେ ଆମେ ବିକାଶ ଯାତ୍ରାରେ ପରସ୍ପରର ପରିପୂରକ ହୋଇପାରିବା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ରିପୋର୍ଟ, ରିତମ ଓଡ଼ିଆ।